ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ଦୁଇ ଦନ୍ତା ହାତୀ। ଚନ୍ଦକା ଅଭୟାରଣ୍ୟ ଭିତରୁ ଦୁଇ ଦନ୍ତା ହାତୀ ଆସିଥିବା ସୂଚନା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଶିଖରଚଣ୍ଡୀ ପାହାଡ଼ ଯିବା ଉପରେ ବାରଣ କଲା ବନ ବିଭାଗ। ଅନିର୍ଦ୍ଦିଷ୍ଟ ସମୟ ପାଇଁ ପାହାଡ଼ ଉପର ସର୍ବସାଧାରଣମାନଙ୍କ ଗମନାଗମନ ପାଇଁ ବନ୍ଦ କଲା ବନ ବିଭାଗ। ଦୁଇ ଦନ୍ତା ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। ଅଧିକ ସୂଚନା ପାଇଁ ଶିଖରଚଣ୍ଡୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ, ଆମ ପ୍ରତିନିଧି। ସତ୍ୟଜିତ, ଇଏ ହାତୀ, ଦୁଇ ଦନ୍ତା ହାତୀ କେଉଁ ରାସ୍ତା ଦେଇ ସେମାନେ ଶିଖରଚଣ୍ଡୀ ପାହାଡ଼କୁ ଆସିଛନ୍ତି ଏବଂ ଯେଉଁ ସୁରକ୍ଷା ଦୃଷ୍ଟିକୁ ନଜର ରଖି ସ୍ଥାନୀୟ ଲୋକଙ୍କୁ ଶିଖରଚଣ୍ଡୀ ପାହାଡ଼କୁ ଯିବା ପାଇଁ ମନା କରାଯାଇଛି, ସେ କେତେ ସମୟ ପାଇଁ ରୋକ ଲଗାଯାଇଛି ଏବଂ ତାଙ୍କୁ କିଭଳି ଭାବରେ ଜଙ୍ଗଲକୁ ଘୋଡ଼ାଯିବ, ସେ ନେଇ ବନ ବିଭାଗର କ'ଣ ପଦକ୍ଷେପ ଆପଣ କିଛି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଖବର ହେଉଛି ଶିଖରଚଣ୍ଡୀ ପାହାଡ଼ ଉପରେ ଦୁଇ ଦନ୍ତାକୁ ଦେଖିବାକୁ ମିଳିଛି। ତାକୁ ନେଇକି ସର୍ବସାଧାରଣ ମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିଖରଚଣ୍ଡୀ ପାହାଡ଼ର ଭୋଜି କରିବା, ଯିବା ଆସିବା ଉପରେ, ଗମନାଗମନ ଉପରେ ପୁରା ରୋକ ଲଗାଯାଇଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ସିଧା ବ୍ୟାନରରେ ଲେଖାଯାଇଛି ଭିତରକୁ ପ୍ରବେଶ ନିଷେଧ, ଭିତରକୁ ପ୍ରବେଶ ନିଷେଧ। ଇଏ ହେଉଛି ଶିଖରଚଣ୍ଡୀ ପାହାଡ଼ର ଯୋଉ ମୁଖ୍ୟ ଗେଟ୍ ରହିଛି, ତାକୁ ବନ୍ଦ କରିଦିଆଯାଇଛି, ଲେଖାହେଇଛି ଭିତରକୁ ପ୍ରବେଶ ନିଷେଧ। ଏପଟରେ ପୋଲିସ ଜଗିଛନ୍ତି, ଆଉ ଆପଣ ଦେଖନ୍ତୁ ସିକ୍ୟୁରିଟି ଜଗିଛନ୍ତି। ପୋଲିସ ସିକ୍ୟୁରିଟିଙ୍କୁ ପୁରା ରଖାଯାଇଛି, କୌଣସି ଲୋକ ଯେମିତି ଭିତରକୁ ନ ପ୍ରବେଶ କରିବେ ତା ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ଆଉ ଗୋଟେ ଆରପଟ ଚିତ୍ର ଦେଖିବାକୁ ଚାହିଁବି, ଯୋଉମାନେ ବି ଆସୁଛନ୍ତି ସେମାନେ ବି ଫେରିକି ଯାଉଛନ୍ତି, କାରଣ ଯେହେତୁ ଏବେ ବଣଭୋଜି କରିବାର ସମୟ ମୁହୂର୍ତ୍ତ ଶୀତ ଦିନେ, ସେଥିପାଇଁ ଅନେକ ଲୋକମାନଙ୍କର ସୁଅ ଛୁଟୁଛି ଆଉ ସେମାନେ ସବୁ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି। ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି କି ଦୁଇ ଦନ୍ତା ହାତୀ ଆପଣଙ୍କ ଚନ୍ଦକା ଘଞ୍ଚ ଜଙ୍ଗଲରୁ ଆସିଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ନଜର ଭିତରେ ସେମାନେ ରହିଛନ୍ତି, ସେମାନଙ୍କ ଗତିବିଧି ଉପରେ ନଜର ଦୃଷ୍ଟି ଦିଆଯାଇଛି ଏବଂ ତାଙ୍କୁ ଘୋଡ଼େଇବା ପାଇଁ ବି ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି। ଆଜ୍ଞା, କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଦେଖିବା ଲାଗି, ଶିଖରଚଣ୍ଡୀ ଦେବୀଙ୍କୁ ଦେଖି ଦର୍ଶନ କରିବାକୁ ଆସିଥିଲୁ। ବଟ୍ ଦେଖୁଛୁ ଯେ ଗେଟ୍ ବନ୍ଦ ଅଛି, କ'ଣ ଛାଡ଼ୁନାହାନ୍ତି, ତେଣୁ ମନ ଟିକେ ଖରାପ ଲାଗୁଛି। ଆସିଥିଲୁ ସମ୍ବଲପୁରରୁ ଦେଖିବା ଲାଗି, ହେଇପାରିଲାନି ଆଉ ଫେରି ଯାଉଛୁ।
ସମ୍ବଲପୁରରୁ ଆସିଥିଲେ?
ଆଜ୍ଞା।
ଫେରିକି ଯାଉଛନ୍ତି?
ଫେରିକି ଯାଉଛୁ।
ହାତୀ ରହିଛି ବୋଲି ଛାଡୁନାହାନ୍ତି?
ହଁ, ହାତୀ ବୋଲି ଯାହା ପୋଲିସ ଅଛନ୍ତି ସେମାନେ ତ କହିଲେ ଯେ ସେ ହାତୀ ଅଛି, ଛାଡୁନାହାନ୍ତି ବୋଲି।
ନିହାତି ଭାବେ। ମ୍ୟାଡାମ, ଆପଣମାନେ ଆସିଥିଲେ, ଫେରିକି ଯାଉଛନ୍ତି?
ନାଇଁ, ଆମର କାମ ଅଛି ଭିତରେ।
ସେ ହାତୀ ବାହାରିଛି ନା?
ସେଇଟା ମୁଁ ଜାଣିନି, ଆମର କାମ ଅଛି, କନଷ୍ଟ୍ରକ୍ସନ କାମ ଚାଲିଛି ତ, that's Y. ନାଇଁ, ଆମେ ତ ଏମିତି ଯାଉଛୁ ଭିତରକୁ, ଅଲଗା ଅଛି ଆମର, ଆମେ ଉପରକୁ ଯାଉନୁ, ଆମର କାମ ଅଛି ଭିତରେ।
ଉପରକୁ ଯାଉନାହାନ୍ତି। ତେବେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଜଣ ପରେ ଜଣେ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଜ୍ଞା, କୁଆଡେ ଆସିଥିଲେ ବୁଲି?
ଆସିଥିଲୁ ଟିକେ ଦେଖିବାକୁ, ବନ୍ଦ ତ ଅଛି ଏବେ, ଆଉ ଯାଉଛୁ।
ଝିଅକୁ ନେଇକି ଆସିଥିଲେ?
ଆମେ ଯାଇଥିଲୁ ଗୋଟେ କାମରେ।
ଟିକେ ବୁଲି ଆସିଥିଲେ?
ହଁ।
କଣ କହିଲେ ବନ୍ଦ କରିଲେ?
ବନ୍ଦ ତ ଅଛି, ଆମେ ପଚାରିନୁ, ଆଉ ପଳେଇ ଆସିଲୁ।
ପଳେଇ ଆସିଲେ। ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଲୋକଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଅଟୋରେ ପାଖ ଅଞ୍ଚଳରୁ ଲୋକ କିଛି ଆସିଛନ୍ତି ଏବଂ ବେଟା, ଆସିଥିଲ ବୁଲି, ଫେରିକି ଯାଉଛ?
ହଁ।
କଣ ପାଇଁ?
ହାତୀ ଯୋଗୁ।
ହାତୀ ଯୋଗୁ ଛାଡ଼ିଲେନି?
ନା, ପ୍ରବେଶ ନିଷେଧ ଲେଖା ହେଇଛି ବା।
ଆଚ୍ଛା, ପୁରା ଛାଡ଼ିଲେନି, ଭୋଜି କରିଥାନ୍ତ?
ହୁଁ।
ମ୍ୟାଡାମ, ଭୋଜି କରିଥାନ୍ତେ କିନ୍ତୁ ଗଲେ ଯାଇପାରିଲେନି?
ଯାଇପାରିଲୁନି ଆଉ, ହାତୀ ପାଇଁ ଯାଇପାରିଲୁନି ଆଉ।
ହାତୀ ପାଇଁ ଯାଇପାରିଲେନି?
ଆଜ୍ଞା।
ଏବେ ମନ ଦୁଃଖ ହଉଛି?
ମନ ଦୁଃଖ ହେଲେ କଣ ହେବ, ଆଉ ତ ଭିତରକୁ ଯାଇ ହବ ନାହିଁ।
କଷ୍ଟ ହଉଛି?
କଷ୍ଟ ହଉଛି, ଆସିଲୁ।
ଭାବେ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ଚନ୍ଦକା ଘଞ୍ଚ ଜଙ୍ଗଲରୁ ହାତୀ, ଦୁଇ ଦନ୍ତା ହାତୀ ଆସିଯିବା ଫଳରେ ଶିଖରଚଣ୍ଡୀ ପାହାଡ଼କୁ ମୁଁ ଦେଖିବାକୁ ଚାହିଁବି, ଏ ସମ୍ପୂର୍ଣ୍ଣ ପାହାଡ଼କୁ ଯୋଉ ଲୋକମାନେ ଯାଉଥିଲେ, ବୁଲି ଯାଉଥିଲେ ଏବଂ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି, ସାଧାରଣ ଲୋକଙ୍କ ଗମନାଗମନ ଉପରେ ରୋକ ଲଗାଇ ଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଫେରିକି ଏବେ ଯାଉଛନ୍ତି। ଏବଂ ବନ ବିଭାଗ ପକ୍ଷରୁ ସୂଚନା ରହିଛି, ଆପଣଙ୍କର ଡ୍ରୋନ୍ ମାଧ୍ୟମରେ ହାତୀ ଉପରେ କଡ଼ା ନଜର ରଖାଯାଇଛି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ବହୁତ ଜଲ୍ଦି ସେମାନଙ୍କୁ ଏଠାରୁ ଚନ୍ଦକାକୁ ଘୋଡ଼େଇବା ପାଇଁ ପ୍ରୟାସ ବି ଆରମ୍ଭ କରାଯିବ ବୋଲି ଡିଏଫ୍ଓରୁ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ଯେପର୍ଯ୍ୟନ୍ତ ହାତୀ ଅଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଗମନାଗମନ ଉପରେ ରୋକ ଲଗାଇ ଦିଆଯାଇଛି।
ଓକେ, ଇଏ ଚିତ୍ର ଦେଖୁଥିଲେ ଶିଖରଚଣ୍ଡୀରୁ, ଯେଉଁଠିକି ବାହାରୁ ଆସୁଥିବା ପିକନିକ୍ ସମୟ, ସେଥିପାଇଁ ଶିଖରଚଣ୍ଡୀରେ ଭୋଜି କରିବା ପାଇଁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି, ଲୋକେ ଆସୁଛନ୍ତି, କିନ୍ତୁ ମନ ଦୁଃଖ କରି ଫେରି ଯାଉଛନ୍ତି, କାହିଁକି ସେଠି ପ୍ରବେଶ ନିଷେଧ କରାଯାଇଛି। ଏବଂ ଯେତେ ଶୀଘ୍ର ହେଇପାରିବ ବନ ବିଭାଗ ହାତୀମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିବା ନିହାତି ଦରକାର ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।